ଜୟ ଜଗନ୍ନାଥ। ମୁଁ ଲିଟନ କୁମାର ବାରିକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋ ହବ୍ 356କୁ। ଲାଷ୍ଟ ଲେକ୍ଚରରେ ଆମେ ମୋ ଚ୍ୟାନେଲର ଯାହା ବି ଗୋଲ୍ ଅଛି, ଯାହା ବି ଟାର୍ଗେଟ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ କୌଣସି ପ୍ରକାର ସମୟ ଅତିବାହିତ ନକରି ଆମେ ଶୀଘ୍ର ଷ୍ଟାର୍ଟ କରିବା। ଏଇ ଯେଉଁ ଚ୍ୟାନେଲ୍ ମୁଁ ଯେଉଁଟା ଆପଣଙ୍କ ପାଇଁ ନେଇକି ଆସିଛି, ଆଜିର ଯେଉଁ ଭିଡ଼ିଓ ଲେକ୍ଚର ଅଛି, ତ ଆମମାନେ କଭର ଅପ୍ କରୁଥିଲେ ନିଟ୍ 2025କୁ ଆମେ ଟାର୍ଗେଟ୍ ନେଇକି ଆମର ଭିଡ଼ିଓ ଲେକ୍ଚର ସବୁ ଷ୍ଟାର୍ଟ କରୁଥିଲେ। ତ ସେଇ ବେସିସ୍ରେ ଯଦି ଦେଖିବା, ତ ପ୍ରଥମ ଲେକ୍ଚର ଆମର ସରିଯାଇଛି, ଯେଉଁଟାକି ଆମେ 11thର ଟପିକ୍ଟା ଉଠେଇଥିଲେ, 11th standard, class 11thର topic ଉଠେଇଥିଲେ, ଯେଉଁଟାକି ଆପଣଙ୍କର ଦ ଲିଭିଂ ୱାର୍ଲଡର ଇଣ୍ଟ୍ରୋଡକ୍ଟରୀ ପାର୍ଟ ଆମେ ଲାଷ୍ଟ ଲେକ୍ଚରରେ କଭର ଅପ୍ କରିଥିଲେ। ତ ଆଜି ଆମମାନେ କଭର ଅପ୍ କରିବା ତାର ସେକେଣ୍ଡ ପୋର୍ସନ୍। ତ ଆଜିର ଦିନରେ ଆମମାନେ କଭର ଅପ୍ କରିବା ତାର ସିଷ୍ଟମେଟିକ୍ ପୋଜିସନ୍ସ ଉପରେ କଥାବାର୍ତ୍ତା କରିବା, ତା ସହିତ ନୋମେନକ୍ଲେଚର ଉପରେ ଆମେ କଥାବାର୍ତ୍ତା କରିବା। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସେସ୍। କ'ଣ ସବୁ ଇଣ୍ଟରେଷ୍ଟିଂ ଟପିକ୍ସ ଅଛି ଆଉ କ'ଣ ମୁଁ ସବୁ ଆପଣମାନଙ୍କ ପାଇଁ ନେଇକି ଆସିଛି, ତ ଚାଲନ୍ତୁ ଆମମାନେ ଡିସ୍କସନ୍ କରିବା। ତ ଯିବା ନେକ୍ସଟ ସ୍ଲାଇଡ୍ ଆଡ଼କୁ ଆମର। ତ ଫାଷ୍ଟ ଅଛି ସିଷ୍ଟମେଟିକ୍। ତ ତା ଆଗକୁ ଯିବା ଆଗରୁ ମୁଁ ଟିକିଏ ଆପଣମାନଙ୍କୁ ମନେ ପକାଇ ଦେଉଛି କି ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ। ତ ଲାଷ୍ଟ କ୍ଲାସ୍ରେ ଯେଉଁ ଡିସ୍କସନ୍ ହେଇଥିଲା, ସେଟା ବାୟୋଲୋଜି କ'ଣ ଆମେ ଡିସ୍କସନ୍ କରିଥିଲେ, ତା ସହିତ ଗୋଟେ ଲିଭିଂ ଅର୍ଗାନିଜମର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେଇପାରିବ, ତାହା ଆମେ ଡିସ୍କସନ୍ କରିଥିଲେ। ତ ସେଥିରେ ଆମେ ବୁଝି ଯାଇଥିଲେ କି ଯେ ଆମର ଯେଉଁ ପୃଥିବୀ ଅଛି, ସେଠି ଲିଭିଂ ଆଉ ନନ୍ ଲିଭିଂ ଥିଙ୍ଗସ୍ ସବୁଆଡ଼େ ବ୍ୟାପି ରହିଛନ୍ତି ବା ସବୁଆଡ଼େ ରହିଛନ୍ତି। ଲିଭିଂ ଥିଙ୍ଗସ୍ ବି ରହିଛନ୍ତି, ନନ୍ ଲିଭିଂ ଥିଙ୍ଗସ୍ ବି ରହିଛନ୍ତି। ତ ସେମିତିରେ ଆମେ ଦେଖିବା କି ଏତେ ଯେଉଁ ଭେରାଇଟି ଅଫ୍ ଲିଭିଂ ଥିଙ୍ଗସ୍ ହେଉଛନ୍ତି, ଲିଭିଂ ଥିଙ୍ଗସ୍ ତ ଜଣେ ଦୁଇ ଜଣ ତ ନାହାନ୍ତି ନା, ହେଲା ଲାକ୍ସ ଅଫ୍ ନମ୍ବର। ଆମେ ବହୁତ ଗୁଡ଼େ ଆମ ସରାଉଣ୍ଡିଂରେ ଯେଉଁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆମେ କାଲି ଡିସ୍କସନ୍ କଲେ, ସେ ସବୁ ଜିନିଷ ଆମମାନେ ଆମ ପାଖ ତଳେ ଯେତିକି ବି ତୁମର ଅର୍ଗାନିଜମ୍ ଅଛନ୍ତି, ସମସ୍ତେ ଭିତରେ ଦେଖିବା ବହୁତ ଗୁଡ଼େ, ଯେମିତିକି ଛୋଟ ଛୋଟ ଜନ୍ଦା ପିମ୍ପୁଡ଼ି କତରୁ ନେଇକି ବା ତୁମର ପକ୍ଷୀ, ପଶୁ, ଯାହା ବି ଆମ ସରାଉଣ୍ଡିଂରେ ଅଛନ୍ତି, ସମସ୍ତଙ୍କୁ ଆମେ ଦେଖୁଛନ୍ତି। ତ ତାଙ୍କ ଭିତରେ ସେସବୁ କ୍ୟାରେକ୍ଟରିଷ୍ଟିକ୍ସ ଯାକ ରହୁଛି। ତ ଠିକ୍ ସେମିତି ସେସବୁ ଜିନିଷକୁ କ'ଣ କରିବା ପାଇଁ, ମାନେ ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ବିଷୟରେ ଅଧ୍ୟୟନ, କାରଣ ଆମେ ଇମ୍ପୋର୍ଟାନ୍ସ ବି କାଲି ପଢ଼ିଥିଲେ ବାୟୋଲୋଜିରେ କି ନାହିଁ? ଏଠି କ'ଣ କୁହାଯାଇଥିଲା କି ତାଙ୍କ ବିଷୟରେ ଆମକୁ ନଲେଜ ମିଳିବ କେଉଁଠି? ବାୟୋଲୋଜି ପଢ଼ିଲେ, ଠିକ୍ ଅଛି। ତ ସେ ସବୁ ଜିନିଷ ଜାଣିବା ପାଇଁ ତ ଗୋଟେ ନା ଗୋଟେ କ'ଣ ସିଷ୍ଟମେଟିକ୍ we ଦରକାର କି ନାହିଁ? ତ ସେଇ ଜିନିଷଟାକୁ ଆମର ବହୁତ ଗୁଡ଼ିଏ ଯେଉଁମାନେ କି ବାୟୋଲୋଜିଷ୍ଟ ଅଛନ୍ତି, ସେମାନେ ଏକ୍ସପ୍ଲୋର କରିଥିଲେ ବିଗତ ଦିନରେ, ଯାହାକୁ କି ଆଜି ଆମେ ଡିସ୍କସନ୍ କରିଥିବା। ତ ସବୁଠୁ ଫାଷ୍ଟ ଜିନିଷ ହେଉଛି ସିଷ୍ଟମେଟିକ୍। ଆଚ୍ଛା, ସିଷ୍ଟମେଟିକ୍ ଶବ୍ଦଟା କ'ଣ, କେଉଁଠୁ ଆସିଲା, କ'ଣ ଆ ଭିତରେ ଲୁଚିତ ରହସ୍ୟ ଅଛି, ତାକୁ ଆମେ ଦେଖିବା। The term systematic was derived from Latin word. The term systematic was derived from Latin word systema. ଗୋଟେ ଲେଟିନ୍ ୱାର୍ଡ ଯୋଉଟାକି ସିଷ୍ଟମା, ତା ଦେହରୁ ଆସିଛି ତମର କ'ଣ? Systematic, which means systematic arrangement of organism. ତାମାନେ କଥାବାର୍ତ୍ତା କରିଥିଲେ ନା ଯେ କାହାକୁ ଆମେ ଲିଭିଂ କ୍ୟାଟେଗୋରୀ ଭିତରେ ରଖିବା। ତ ଯେତିକି ଲିଭିଂ କ୍ୟାଟେଗୋରୀ ଭିତରେ ଯେତିକି ବି ତମର ଅର୍ଗାନିଜମ ଅଛନ୍ତି, ତାଙ୍କର ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟକୁ ଆମେ ବୁଝିବା ଏଇ ଟପିକକୁ ନେଇକି। ସିଷ୍ଟମେଟିକ୍ସ ମାନେ କ'ଣ? ତାଙ୍କର ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ। ଯେତିକି ବି ଅର୍ଗାନିଜମ ଆମ ସରାଉଣ୍ଡିଂରେ ଆମେ ଦେଖୁଛନ୍ତି ବା ଆମ ଅର୍ଥରେ ଆମେ ଦେଖୁଛନ୍ତି, ତ ତାର ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ଆକୁ ଫାଷ୍ଟ ପ୍ରପୋଜ କିଏ କରିଥିଲେ ନା କାର୍ଲସ୍ ଲିନିୟସ୍। କେବେ କରିଥିଲେ? 1735। Proposed by Linnaeus in 1735. ତ next, it is the study of organism identification and nomenclature. ଆଚ୍ଛା, କ'ଣ କ'ଣ ଏଠି ଷ୍ଟଡି କରିବା ନା ଯେଉଁ ଅର୍ଗାନିଜମ ରହିଲେ ତାଙ୍କର ଆଇଡେଣ୍ଟିଫିକେସନ କେମିତି ହେବ ଆଉ ତାଙ୍କର ନୋମେନକ୍ଲେଚର କେମିତି ହେବ। ନୋମେନକ୍ଲେଚର ମାନେ ଆମେ କହିବା ଗୋଟେ ନେମିଂ ପ୍ରୋସେସ୍। କ'ଣ ଧରିକି ଚାଲିବା? Naming process. ଆଗକୁ ନୋମେନକ୍ଲେଚର ମୁଁ ଇନ୍ ଡିଟେଲ୍ ଷ୍ଟଡି କରିବି। ଏବେ ଆମେ ଜାଣିବା ଯେ ସିଙ୍ଗଲ ଶବ୍ଦରେ ବା ଗୋଟିଏ ଶବ୍ଦରେ ଜାଣିବା। ନୋମେନକ୍ଲେଚର ମାନେ ଯେଉଁ ନେମିଂ ପ୍ରୋସିଜର ଯେଉଁଟା, ଯେମିତିକି ଆମର ପିଲାବେଳେ କ'ଣ ଜନ୍ମ ପରେ ଗୋଟେ ନାମକରଣ ହେଇଥାଏ କି ନାହିଁ, ଇଏ ବି ଠିକ୍ ସେଇଭଳିଆ ନାମକରଣ। ତ କାହାର ନାମକରଣ ନା ଯେତିକି ଅର୍ଗାନିଜମ ଅଛନ୍ତି ସମସ୍ତଙ୍କର ନାମକରଣ ଏଇ ପ୍ରୋସେସ୍ ଦ୍ୱାରା ହେଇଥାଏ। ସେ ପ୍ରୋସେସଟାକୁ ଆମେ ନୋମେନକ୍ଲେଚର ବୋଲି କହିଥାଉ। This description is study of how species are related to each other and how they have evolved over time. ତ ସେମାନେ ଏଠି ଆମେ କ'ଣ କ'ଣ ଷ୍ଟଡି କରିବା ନା how species are related to each other. ମାନେ ଏବେ ଦେଖ, ଆମେ ଜଣେଇ ତ ରହୁନାହାନ୍ତି। ମୁଁ ଆପଣମାନଙ୍କୁ ସବୁବେଳେ କାଲିଠୁ କହି ଆସୁଛି, ଲାଷ୍ଟ କ୍ଲାସ୍ରୁ କହି ଆସୁଛି କି ନାଇଁ, ବହୁତ ଗୁଡ଼ିଏ ସ୍ପେସିସ୍ ରହୁଛନ୍ତି, ତ ସମସ୍ତେ ମିଳିମିଶିକି ରହୁଛନ୍ତି। ତ କେମିତି ତାଙ୍କ ଭିତର ରିଲେସନସିପଟା ରହୁଛି, କେମିତି ସେମାନେ ରହୁଛନ୍ତି ଆଉ କେମିତି ଦିନ ବାଇ ଦିନ ସେମାନେ ଇଭଲ୍ଭ କରି ଚାଲୁଛନ୍ତି ବା ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି, ଯାହା ବି ଆମେ ଅବଜର୍ଭ କରୁଛନ୍ତି, ସେ ସବୁ ଜିନିଷ ଆମେ ଏଠି କଭର ଅପ୍ କରିବା। ଆଚ୍ଛା, ନେକ୍ସଟ ସ୍ଲାଇଡ୍କୁ ଯିବା। ଆରେ, ଇଏ କ'ଣ କିରେ? ଆଚ୍ଛା, ଏଠି ଆମକୁ କ'ଣ ଦେଖାଉଛି? ଏଠି ଆମକୁ ବହୁତ ଗୁଡ଼ିଏ କ'ଣ ପରିବା ଦେଖାଉଛି। ଚାଲନ୍ତୁ, ବଢ଼ିଆ ଏକ୍ଜାମ୍ପଲଟେ ନେଇକି ଆସିଛି ଆପଣଙ୍କ ପାଇଁ, ଦେଖିବା। ଆମେ ମାର୍କେଟ ଯାଆନ୍ତି ସମସ୍ତେ, ହେଲା। ଯେଉଁମାନେ ମାର୍କେଟ ଯାଉନ, ଯାଅ, ଟିକେ ରେଟ୍ ବିଷୟ ଜାଣିବାକୁ ମିଳିବ। ଆଜିକାଲି ପରିବାର ଦରଦାମ ଯାହା ହେଲାଣି, ତ ବହୁତ ଗୁଡ଼ିଏ ପରିବା ଏଠି ତୁମକୁ ଦେଖାଯାଉଥିବ, ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ତୁମକୁ ଦେଖାଯାଉଥିବ। ଆଚ୍ଛା, ତୁମେ ମାର୍କେଟ ଯିବ, ସବଜି ମଣ୍ଡି ଯେଉଁଟା ରହୁଛି ବା ମାର୍କେଟ, ମାନେ ପରିବା ମାର୍କେଟ ତୁମେ ଯେଉଁଟା କହୁଛ, ସେ ମାର୍କେଟରେ ଜଣ ଗୋଟେ ଦୋକାନୀ ଏମିତି ପୁରା ଖେଳେଇକି ବସିଥିବ, ହେଲା। ପରିବା ସବୁ ଏମିତି ଖେଳେଇକି ବସିଥିବ ଆଉ ତମକୁ କହିବ, ତମେ ବାଛିକି ନିଅ। ତ ଆଉ ଜଣେ ଦୋକାନୀ ତା ସାଇଡ଼ରେ ବସିଥିବ, ଯିଏ ପରିବା ସବୁ ଯାକ ସଜେଇ ରଖିଥିବ, ମାନେ ଟମାଟୋ ଜାଗାରେ ଟମାଟୋ, ବାଇଗଣ ଜାଗାରେ ବାଇଗଣ, ତମର ଭେଣ୍ଡି ଜାଗାରେ ଭେଣ୍ଡି, କୋବି ଜାଗାରେ କୋବି, କଞ୍ଚା ଲଙ୍କା ଜାଗାରେ କଞ୍ଚା ଲଙ୍କା, ସବୁ ସେ ସଜେଇକି ରଖିଥିବ। ତମେ କାହା ପାଖରୁ ନେବାଟା ତମକୁ ସୁବିଧା ହେବ ନା ଯିଏ ସଜେଇକି ରଖିଥିବ ସେଠୁ ତମେ, ହଁ, 1 କେଜି ଭେଣ୍ଡି ନେଲ କି 1 କେଜି ବାଇଗଣ ନେଲ କି 1 କେଜି ଆଳୁ ନେଲ କି 1 କେଜି ପିଆଜ ନେଲ, ଯାହା ବି ତମେ ଆରାମସେ ସେଠୁ ନେଇପାରିବ। କିନ୍ତୁ ଇଏ ଯେଉଁ ଜାଗା ତମେ ଦେଖିପାରୁଛ ସ୍କ୍ରିନରେ, ଏଠୁ କ'ଣ ତମେ ନେଇପାରିବ? ହୁଁ? ଏଠିକି ଯିବାକୁ ଡର ଲାଗିବ। ଆରେ, ଏଠି ସବୁ କ'ଣ ଇଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ ଖେଳେଇକି ସବୁ ପଡ଼ିଛନ୍ତି। ଠିକ୍ ସେମିତି ଆମର ଯେଉଁ ଅର୍ଥ ଅଛି, ଇଏ ଗୋଟେ vast diversity. Diversity means variety of life form ସେଠାରେ କ'ଣ କରୁଛନ୍ତି? ଏକ୍ଜିଷ୍ଟ କରୁଛନ୍ତି। ଆମ ଏର୍ଥରେ ବହୁତ ଗୁଡ଼ିଏ ଭେରାଇଟିର ଲାଇଫ୍ ଏଠି ଏକ୍ଜିଷ୍ଟ କରୁଛନ୍ତି। ବହୁତ ଗୁଡ଼ିଏ ଅର୍ଗାନିଜମ୍ ତମର ବା ବହୁତ ଗୁଡ଼ିଏ ଆନିମଲ୍ସ ହେଲେ, ବହୁତ ଗୁଡ଼ିଏ ଇନସେକ୍ଟସ୍ ହେଲେ ବା ବହୁତ ଗୁଡ଼ିଏ ତମର ଲିଭିଂ ଥିଙ୍ଗସ୍ ବା ଲିଭିଂ ବଡିଜ୍ ସବୁ ଏକ୍ଜିଷ୍ଟ କରୁଛନ୍ତି ଆମ ଅର୍ଥରେ। ତ ତାଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ତାଙ୍କୁ ସିଷ୍ଟମେଟିକାଲି ଫାଷ୍ଟ କ'ଣ କରିବା? ଆରେଞ୍ଜ କରିବାକୁ ପଡ଼ିବ। କେମିତି ନା ଠିକ୍ ଏହିପରି ଭାବରେ। କେମିତି ନା ଏହିପରି ଯେଉଁ ଭାବରେ ଏ ଭାଇ ଜଣ ଦେଖ, ତାଙ୍କ ମୁହଁରେ ଗୋଟେ ହସ ଅଛି, କେଡ଼େ ସୁନ୍ଦର। କାହିଁକିନା ସେ ଜାଣିଛନ୍ତି ପରିବା ପତ୍ର ମୁଁ ପୁରା ସଜେଇକି ରଖିଛି। କୋବି ପୁରା, ଫୁଲକୋବି ପୁରା ମୁଣ୍ଡ ଉପରେ ପୁରା ଜାଉ ଜାଉ ହେଇକିନା ଦେଖାଯାଉଛି। ରସୁଣ ରସୁଣ ଜାଗାରେ ରହିଲା, ତମର ଆଳୁ ଆଳୁ ଜାଗାରେ, ଟମାଟୋ ଟମାଟୋ ଜାଗାରେ, ଲାଉ, ବୋଇତାଳୁ, କଖାରୁ ଫଖାରୁ ସବୁ, ପିଆଜ ପତ୍ର, କାକୁଡ଼ି ଫାକୁଡ଼ି ସବୁ ପୁରା ସଜେଇ ରଖିଛନ୍ତି। ହସି ହସି ବଇଛନ୍ତି। ଦରଦାମ ମାର୍କେଟରେ ପୁରା ଫୁଲ ଦମରେ ଅଛି, ବାସ୍ ଆସ, ନେଇକି ଯାଅ, ଫୁଲ ବେପାର ହବ। ଭାଇ ପୁରା ଖୁସି ମନରେ ବସିଛନ୍ତି। ତ ସିଏ ଯେଉଁ ଆରେଞ୍ଜମେଣ୍ଟଟା କରିଦେଇଛନ୍ତି, ତ ଏଇ ଆରେଞ୍ଜମେଣ୍ଟଟା କ'ଣ କରେ ନା ସହଜ କରିଦିଏ। ଠିକ୍ ସେମିତି ସିଷ୍ଟମେଟିକ୍ ମାନେ ଯେକୌଣସି ଜିନିଷକୁ ସିଷ୍ଟମେଟିକ୍ ଅର୍ଡ଼ରରେ ଯଦି ଆମେ ରଖିବା, ତାହେଲେ ତା ବିଷୟରେ ଜାଣିବାକୁ ଆମକୁ ସୁବିଧା ହେବ, ତା ବିଷୟରେ ପଢ଼ିବାକୁ ସୁବିଧା ହେବ ଆଉ ତାଙ୍କ ବିଷୟରେ ଜ୍ଞାନ ଆହରଣ କରିବାକୁ ବି ଆମକୁ ସୁବିଧା ହେବ। ଠିକ୍ ଅଛି, ତ ଚାଲ ନେକ୍ସଟ କ'ଣ ଅଛି ଦେଖିବା। ବୁଝିପାରିଲ ସିଷ୍ଟମେଟିକ୍ ମାନେ କ'ଣ? ବୁଝିପାରିଲ? ଯୋଉଟା ସିଷ୍ଟମା ୱାର୍ଡ ତମର ଲେଟିନ୍ ୱାର୍ଡରୁ ଆସିଛି ସିଷ୍ଟମେଟିକ୍। ଆଉ ଯାହାକୁ ତମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ତମର କାର୍ଲସ୍ ଲିନିୟସ୍, ହେଲା। ମେନ୍ ମୋଟିଭ୍ କ'ଣ ଥିଲା ନା ଆମର ଏର୍ଥ ଯୋଉ ଗୋଟେ ଭେରାଇଟି ଅଫ୍ ଲାଇଫ୍ ଅଛି, ଗୋଟେ ବିଗ୍ ଡାଇଭର୍ସିଟି ଆମ ଏର୍ଥ, ତ ସେଠି ଯେତିକି ପ୍ରକାର ଅର୍ଗାନିଜମ୍ ଅଛନ୍ତି, ସେ ସମସ୍ତ ଅର୍ଗାନିଜମକୁ ଆମେ କେମିତି ଗୋଟେ ସିଷ୍ଟମେଟିକ୍ ଅର୍ଡ଼ରରେ ସଜେଇବା, ଯାହାଫଳରେ ଆମକୁ ଇଜି ହେବ ତାଙ୍କ ବିଷୟରେ ଜାଣିବା ପାଇଁ ବା ତାଙ୍କ ବିଷୟରେ ପଢ଼ିବା ପାଇଁ। ଆସନ୍ତୁ ନେକ୍ସଟ ସ୍ଲାଇଡ୍କୁ ଆମେ ଯିବା। ତ ଦେଖନ୍ତୁ, ସିଷ୍ଟମେଟିକ୍ ଆଉ କିଛି ଜିନିଷ ରହିଲା, ଯୋଉଟାକି ତମ ନ୍ୟୁ ସିଷ୍ଟମେଟିକ୍ ବା ନିଓ ସିଷ୍ଟମେଟିକ୍ ଟର୍ମ। ଗୋଟେ ଟର୍ମ ଆସିଲା କ'ଣ ନା new systematic or neo systematic or biosystematic is a new branch. କ'ଣ ଏଇଟା ଗୋଟେ ନ୍ୟୁ ବ୍ରାଞ୍ଚ। କୋଉଟା? ସିଷ୍ଟମେଟିକ୍ର ନିଓ ସିଷ୍ଟମେଟିକ୍ ବା ନ୍ୟୁ ସିଷ୍ଟମେଟିକ୍ ଯୋଉଟା ଆମେ କହୁଛୁ, ଗୋଟେ new branch. Its name was given by Julian Huxley. କିଏ ଆକୁ ଦେଇଥିଲେ ତମର? ଏଇ ଯୋଉ ଟର୍ମଟା କିଏ ଦେଇଥିଲେ ତମର? ଜୁଲିଆନ ହକ୍ସଲେ। କେବେ ଦେଇଥିଲେ? 1940sରେ। କେବେ ଦେଇଥିଲେ? 1940sରେ। ସେଠି କ'ଣ କୁହାଯାଇଥିଲା ନା ଏଠି ନ୍ୟୁ ସିଷ୍ଟମେଟିକ୍ ଇନକ୍ଲୁଡ୍ସ। ଅବଭିୟସଲି ଭାଇ, ଆମେ ଜାଣିଛନ୍ତି କି ଗୋଟେ ଥିଓରି ପରେ ଆଉ ଗୋଟେ ଥିଓରି ଆସିବ, ସେ ଅପଡେଟେଡ୍ ହେଇକିନା ଆସିବ। ଯେମିତିକି ଆମେ ଫୋନ୍ ୟୁଜ୍ ବ୍ୟବହାର କରୁଛନ୍ତି, ହେଲା, ଗୋଟେ ଯେମିତିକି ତମର ସ୍ୟାମସଙ୍ଗର ଯେଉଁ ଆସୁଛି କୋଉଟା, S23, ପୁଣି S23 Ultra, S24, ପୁଣି S24 Ultra। ବୁଝିପାରିଲ କି ନାହିଁ? ମାନେ ଗୋଟେରୁ ଆଉ ଗୋଟେ କ'ଣ ହେଉଛି ତମର ମୋଡିଫାଏଡ୍ ହେଇକି ଆସୁଛି। ସେମିତି ଏସବୁ ଥିଓରି ଯାକ ବି କ'ଣ ହେଇଛି ତମର ମୋଡିଫାଏଡ୍ ହେଇଛି, ଯୋଉଟାକି ତମର କାର୍ଲସ୍ ଲିନିୟସ୍ ଗୋଟେ 70sରେ ଦେଇଥିଲେ। ତ ଏବେ କ'ଣ କରୁଛନ୍ତି ତମର ଜୁଲିଆନ ହକ୍ସଲେ 1940sରେ ତମର କ'ଣ କରିଥିଲେ, ଏ ଜିନିଷକୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନିଓ ସିଷ୍ଟମେଟିକ୍ସ ବୋଲିବା ନ୍ୟୁ ସିଷ୍ଟମେଟିକ୍ ଟର୍ମସରେ। ତ ସେଠି କ'ଣ କୁହାହେଲା ନା new systematic includes description of all characters, internal including morphological characters ବା ଏକ୍ସଟର୍ନାଲ। ଇଣ୍ଟରନାଲ୍ସ ମିନ୍ସ ଆମେ କ'ଣ କହୁଛନ୍ତି ନା ତମର ଏନାଟୋମିକାଲ। ଇଣ୍ଟରନାଲ୍ସ ମିନ୍ସ ଏନାଟୋମିକାଲ ଆଉ ମର୍ଫୋଲୋଜିକାଲ୍ସ ମିନ୍ସ ତମର ଏକ୍ସଟର୍ନାଲ ଷ୍ଟ୍ରକ୍ଚର ଯୋଉଟା ଆମେ କହୁଛନ୍ତି।
ମାନେ ଗୋଟେ ଅର୍ଗାନିଜମର ଏକ୍ସଟର୍ନାଲ ବଡି ଷ୍ଟ୍ରକ୍ଚର ବି ସେଠି ଷ୍ଟଡି କରାହେଇଛି, ତା ସହିତ ଇଣ୍ଟରନାଲ ବଡି ଷ୍ଟ୍ରକ୍ଚର ବି ଷ୍ଟଡି କରାହେଇଛି, ସାଇଟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକକୁ ବି କ'ଣ ଷ୍ଟଡି କରାହେଇଛି। ସବୁ ଜିନିଷକୁ ଷ୍ଟଡି କରାହେଇକି କ'ଣ କରାହେଇଛି? ସେ ଥିଓରି ତମର ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। ମାନେ ଗୋଟେ ଅର୍ଗାନିଜମର ଓଭରଅଲ୍ ସବୁ ଜିନିଷକୁ ଷ୍ଟଡି କରାହେଇକି ତାକୁ ଗ୍ରୁପିଜମ କରାହେଇଛି ବା ତାକୁ ସିଷ୍ଟମେଟିକ୍ ୱେରେ ସଜାହେଇଛି ବା ତାକୁ ଗୋଟେ ସିକ୍ୱେନ୍ସ ଅର୍ଡର ରଖାହେଇଛି, ଯାହାଫଳରେ କି ତାକୁ ବିଷୟରେ ଜାଣିବା ପାଇଁ ବା ତା ବିଷୟରେ ଜାଣିବା ପାଇଁ ଆମକୁ ଇଜି ହେବ ବା ଆମେ ବହୁତ ସହଜରେ ତାଙ୍କ ବିଷୟରେ ଆମେ ଜାଣିପାରିବା। ତାପରେ ଆସ, Carolus Linnaeus is called father of taxonomy. Carolus ଲିନିୟସକୁ କ'ଣ କୁହାଯାଇଛି? The father of taxonomy. ଆଚ୍ଛା, ଏଇ ଯେଉଁ ଟେକ୍ସୋନୋମିଟା ବି କ'ଣ ନା ତମର ସିଷ୍ଟମେଟିକ୍ ପୋଜିସନ୍ସ ଭିତରେ ଆସୁଛି। ମାନେ ସିଷ୍ଟମେଟିକ୍ ଯୋଉଟା ତମର ଟପିକ୍ ରହିଛି ବା ଯୋଉ ଟର୍ମଟା ରହିଛି, ତା ଭିତରେ ହିଁ ତମର ଟେକ୍ସୋନୋମିଟା ରହୁଛି। ଆଉ ଯେହେତୁ ଲିନିୟସ୍ ହିଁ କ'ଣ କରିଥିଲେ, ଏଇ ସିଷ୍ଟମେଟିକ୍ ବା ଏସବୁ ଜିନିଷକୁ କ'ଣ କରିଥିଲେ, ତମର ଫାଷ୍ଟ ସାମ୍ନାକୁ ଆଣିଥିଲେ, ତ ସେ ବେସିସ୍ରେ କାର୍ଲସ୍ ଲିନିୟସକୁ ହିଁ କ'ଣ କୁହାଯାଇଛି? ତମର ଫାଦର ଅଫ୍ ଟେକ୍ସୋନୋମି ବୋଲି କୁହାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ପିଲାମାନେ, ଆମେ ଏଇଟା ମନେ ରଖିବା, କାହିଁକି ମୋଷ୍ଟ ଅଫ୍ the time ଏକ୍ଜାମରେ ଏଇଟା କୋଶ୍ଚିନ୍ ରୂପରେ ଆସିଥାଉଛି। ତାପରେ ତମର ଆସ, H Santapau is called the father of Indian taxonomy. Okay, ତ ଏଇଟା ନ୍ୟୁ ଜିନିଷ ତମାନେ ଆମେ ମନେ ରଖିବା କ'ଣ ନା ଫାଦର ଅଫ୍ ଟେକ୍ସୋନୋମି ତମେ ଜାଣିଲେ କିଏ ତମର ଲିନିୟସ୍। ତାପରେ ତମର ହେଚ୍ ଶାନ୍ତାପାଉ ଯିଏ ରହୁଛନ୍ତି ତମର is called the father of Indian taxonomy. ତ ଆମର ଇଣ୍ଡିଆର ଯେଉଁ ଟେକ୍ସୋନୋମି ଅଛି ବା ଆମର ଇଣ୍ଡିଆର ଯେଉଁ ଡାଇଭର୍ସିଟି ଅଛି, ତ ତାକୁ ଯେତେବେଳେ କ'ଣ କରୁଛନ୍ତି, ଏକ୍ସପ୍ରେସ୍ କରୁଛନ୍ତି କିଏ ତମର ଶାନ୍ତାପାଉ, ତ ତାଙ୍କୁ ସେଥିପାଇଁ ଆଖ୍ୟା କ'ଣ ଦିଆହେଲା ନା ଫାଦର ଅଫ୍ ଇଣ୍ଡିଆନ୍ ଟେକ୍ସୋନୋମି। ତ ଏଇ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତ କାହାକୁ ଆମେ କ'ଣ ରଖିବା? ମନେ ରଖିବା। ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ତ ନେକ୍ସଟ ପଳେଇ ଆସିଲା ଆମର କ'ଣ? ନୋମେନକ୍ଲେଚର। କ'ଣ ଆସିଲା? ନୋମେନକ୍ଲେଚର। ଆଚ୍ଛା, ଦେଖିବା ନୋମେନକ୍ଲେଚର କ'ଣ ନା nomenclature is given distinct scientific name to various structure including living organism for the identification. ମୁଁ କହିଲି ନା ଯେକୌଣସି ଗୋଟେ ଅର୍ଗାନିଜମକୁ ଜାଣିବା ପାଇଁ, ଯେମିତିକି ଏବେ ଗୋଟେ କ୍ଲାସରେ ଆମେ 10ଟା କି 5ଟା କି 15ଟା 25ଟା ଯାହା ବି ପିଲା ଆମେ ବସିଛନ୍ତି, ଆଚ୍ଛା, ତାଙ୍କୁ ଜାଣିବା ପାଇଁ କ'ଣ ତାଙ୍କ ଗୋଟେ ସ୍ପେସିଫିକ୍ ନାମ ଅଛି କି ରାମ ଠିଆ ହ କି ହରି ଠିଆ ହ କି ସୀତା ଗୀତା, ଏଇ ନାଁ ଯାକ ହିଁ ପାଟିକି ଆସିବ ଆମର ଏକ୍ଜାମ୍ପଲ୍ ଦେଲା ବେଳକୁ। ଠିକ୍ ଅଛି, ଆଜିକାଲି ତ ବହୁତ ଭେରାଇଟି ଅଫ୍ ନାଁ, ମାନେ ବହୁତ ଆଧୁନିକ ନାଁ ସବୁ ପିଲାଙ୍କୁ ମିଳିଲାଣି, ହେଲା। ତ କିନ୍ତୁ ଜେନୁଇନ୍ ଦେଖିବାକୁ ଗଲେ ଆମର ଏଇ ନାଁ ଏକ୍ଜାମ୍ପଲ୍ ଦେଲାବେଳକୁ ସେଇ ରାମ ହିଁ ବାହାରିବ, ସେଇ ସୀତା, ସେଇ ହରି, ସେଇ ଯଦୁ, ହେଲା, ଏଇସବୁ ନାଁ ଆମର ପାଟିକୁ ହିଁ ଆସେ। ତ ଠିକ୍ ଅଛି, ତ ଗୋଟେ କ୍ଲାସରେ ଯେତିକି ବି ପିଲା ଥାଆନ୍ତି, ତ ତାଙ୍କୁ କିଛି ନା କିଛି ନାଁ ଥାଏ ତାଙ୍କର, ଆଉ ସେ ନାଁରେ ଆମେ କ'ଣ କରିଥାଉ? ଆଇଡେଣ୍ଟିଫାଏ କରିଥାନ୍ତି, ତାଙ୍କୁ ଚିହ୍ନିଥାନ୍ତି ଆଉ ତାଙ୍କ ସହିତ କମ୍ୟୁନିକେସନ୍ କରିଥାନ୍ତି। ଠିକ୍ ଅଛି, ତ ନୋମେନକ୍ଲେଚର ହେଉଛି କ'ଣ ନା ସାଇଣ୍ଟିଫିକ୍ ନେମ୍। ଗୋଟେ ହେଉଛି କ'ଣ ସାଇଣ୍ଟିଫିକ୍, ଯେକୌଣସି ଅର୍ଗାନିଜମର ସାଇଣ୍ଟିଫିକ୍ ନେମ୍ କ'ଣ ପାଇଁ ନା ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କୁ ଗୋଟେ ନେମ୍ ଦିଆଯାଇଛି, ସାଇଣ୍ଟିଫିକାଲ ନେମ୍। ଆଉ ସିଏ ଯେଉଁ ଜିନିଷଟା ହେଉଛି ବା ସେ ଯେଉଁ ପ୍ରୋସେସଟା ହେଉଛି, ସେ ଯେଉଁ ନେମିଂର ଯେଉଁ ତାକୁ ଆମେ କ'ଣ କହୁଛନ୍ତି? ନୋମେନକ୍ଲେଚର। କ'ଣ କହୁଛନ୍ତି? ମାନେ ଗୋଟେ ସାଇଣ୍ଟିଫିକ୍ ନେମ୍ ଆମେ ଗୋଟେ ଅର୍ଗାନିଜମକୁ ଦେବାର ଯେଉଁ ପ୍ରୋସେସଟା ରହୁଛି, ତାକୁ ହିଁ ଆମେ କହୁଛନ୍ତି କ'ଣ? ନୋମେନକ୍ଲେଚର। ତାପରେ ଆସିବା, the name are two types. କ'ଣ ଯେଉଁ ନେମ୍ଟା ଅଛି କ'ଣ ନା ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି କ'ଣ ଭର୍ନାକୁଲାର ବା କମନ୍ ନେମ୍ ଆମେ କହୁଛନ୍ତି, ଆଉ ଗୋଟେ ହେଉଛି କ'ଣ ତମର ସାଇଣ୍ଟିଫିକ୍ ନେମ୍। ଗୋଟେ ହେଉଛି କ'ଣ ତମର କମନ୍ ନେମ୍, ଆଉ ଗୋଟେ ହେଉଛି ତମର ସାଇଣ୍ଟିଫିକ୍ ନେମ୍। ଆଚ୍ଛା, କମନ୍ ନେମ୍ ମାନେ କ'ଣ? ଯେମିତିକି ଆମ ସମସ୍ତଙ୍କର ଗୋଟେ କ'ଣ ଥାଏ, ମାନେ ଗୋଟେ ଭଲ ନାଁ ଥାଏ ଯୋଉଟା ଆମେ ପୁରା ନାଁଟା ଯେମିତି କହୁ। ତାପରେ କିଛି ନା କିଛି ଗୋଟେ ଡାକ ନାଁ ଥାଏ ଯୋଉଟା ତମ ଲୋକାଲିଟିରେ ଜାଣନ୍ତି, ତମ ଘର ପରିବାର ଗୋଟେ ନାଁ ଦେଇଥିବେ, ଚୁନୁ, ମୁନୁ, କୁନୁ, ହେଲା, ଏଇଟା ଯେଉଁ ନାଁ ସବୁ ଦେଇଥାନ୍ତି, ସେଟା ସବୁ କିଏ ତମ ଘର ଲୋକ ଜାଣିଥିବେ, ମାନେ ତମ ଲୋକାଲ, ମାନେ ତମ ଏରିଆ। କିନ୍ତୁ ସ୍କୁଲ ତମେ ଯୋଉଠି ଯାଉଛ ବା ଯୋଉଠି କାମ କରୁଛ, ଯାହା ବି କରୁଛ, ସେଠି କ'ଣ ତମକୁ ତମର ଯୋଉ ଫୁଲ୍ ନେମ୍ ଯୋଉଟା ତମର ରହୁଛି, ସେ ନାଁରେ ସମସ୍ତେ ଜାଣିବେ, ହେଲା। ଆଉ ଦେଖିବାକୁ ଗଲେ ତମ ଗାଁ ଗହଳି ହେଲା ବା ତମ ସାହି ହେଲା କି ତମର ମହଲ୍ଲା ଯାହା ବି ଅଛି କି ତମର ଘର ଲୋକ ହେଲେ କି ତମ ପଡ଼ିଶା ତମକୁ ସେଇ ଯୋଉ ନିକ୍ ନେମ୍ ଯୋଉଟା ସେତେ ଜାଣିଥିବେ। ତ ସେଇ ଟାଇପ୍ର ଜିନିଷଟା କମନ୍ ନେମ୍ ମାନେ ହେଲା, ମାନେ ଯେକୌଣସି ଲୋକାଲିଟିରେ ଆମେ ସେଇ ଅର୍ଗାନିଜମକୁ ବା ସେଇ ଜିନିଷଟାକୁ ଆମେ ଯୋଉ ନାଁରେ ଜାଣୁଛୁ, ସେଟା ହେଉଛି କ'ଣ ତାର କମନ୍ ନେମ୍। ଆଉ ସାଇଣ୍ଟିଫିକ୍ ନେମ୍ ମାନେ ସବୁଆଡ଼େ ସେ ନେମ୍ଟା ସମାନ ରହିବ, ସାଇଣ୍ଟିଫିକ୍ ନେମ୍ଟା। ଏଇଟା ହିଁ ମେନସନ୍ ମୁଁ କରିଛି ଏଠି ତମ ପାଇଁ। The vernacular name are based on the some peculiarity of the organism. Example, କାନ୍ଦାଲି ଗୋଟେ ପ୍ଲାଣ୍ଟ କ'ଣ ସ୍ପାଇନ୍ସ ଥିବ, ସେ ପ୍ଲାଣ୍ଟସ୍ କ'ଣ ସ୍ପାଇନ୍ସ ବା କଣ୍ଟା ଯାକ ତମେ ଦେଖିବାକୁ ପାଇବ। Scientific name are distinct and specific. They have particular spelling which are not changed. Scientific name ଟା କ'ଣ ସ୍ପେସିଫିକ୍ ନେମ୍ ଗୋଟେ, ଡିଷ୍ଟିଙ୍କ୍ଟ ନେମ୍ ଗୋଟେ ହେଲା, ଯୋଉଠି କ'ଣ ଗୋଟେ ପର୍ଟିକୁଲାର ସ୍ପେଲିଂ ରହିବ, ଯୋଉଟା କେବେ ବି ଚେଞ୍ଜ ହବ ନାହିଁ। ଠିକ ଅଛି। Three type of nomenclature are found, ଯୋଉଟାକି ଆମେ କହୁଛୁ କ'ଣ ବାଇନୋମିଆଲ, ଟ୍ରାଇନୋମିଆଲ ଆଉ ପୋଲିନୋମିଆଲ। ତ ଏ ଯୋଉ ନୋମେନକ୍ଲେଚର ଅଛି, ତାକୁ ବି ତିନିଟା ଟାଇପ୍ସ ତମେ ଡିଭାଇଡ କରାଯାଇଛି, କ'ଣ ବାଇନୋମିଆଲ, ଟ୍ରାଇନୋମିଆଲ ଆଉ ପୋଲିନୋମିଆଲ। ଆଚ୍ଛା, ମୋର ଆଶା କି ଆପଣମାନେ ନୋମେନକ୍ଲେଚରକୁ ଭଲସେ ବୁଝିପାରିଥିବେ। ଠିକ୍ ଅଛି, ତ ଆମେ ଆଗକୁ ଯିବା। ଆଚ୍ଛା, ଏଇସବୁ ଜିନିଷକୁ ପିଲାମାନେ ମନେ ରଖିକି ଚାଲନ୍ତୁ, କାହିଁକି ମୁଁ ଆପଣଙ୍କ ପାଇଁ ଶେଷରେ କିଛି MCQ ବି ରଖିଛି, ଯାହାକୁ ଆମେ ଏଇ କ୍ଲାସ୍ ବେସିସ୍ରେ, ଏଇ କ୍ଲାସ୍ର ଟପିକକୁ ନେଇକି ମୁଁ ଆରେଞ୍ଜ କରେଇଛି। ଆଉ ମୁଁ ଚାହିଁବି କି ଆପଣମାନେ ଭଲସେ ଜିନିଷକୁ ମନେ ରଖିବେ, ଯାହାଫଳରେ ଆମକୁ ସେ ଲାଷ୍ଟ ଯେତେବେଳେ ଆମେ MCQ solve କରିବା, ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ତ ଆସନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଆଚ୍ଛା, ଏବେ ଆସିବା କ'ଣ? ବାଇନୋମିଆଲ ନୋମେନକ୍ଲେଚର। କ'ଣ କହିବା? ବାଇନୋମିଆଲ ନୋମେନକ୍ଲେଚର। ଆଚ୍ଛା, ଇଏ କ'ଣ ନା Carolus Linnaeus use this nomenclature system for the first time. ତ ଅଲରେଡ଼ି ସେଥିପାଇଁ ତ କ'ଣ ତମର ଫାଦର ଅଫ୍ ଟେକ୍ସୋନୋମି ବୋଲି ତାଙ୍କୁ କୁହାହେଉଛି, and propose scientific name of all the plants and animals. He is the founder of binomial system. ତାଙ୍କୁ ବାଇନୋମିଆଲ ସିଷ୍ଟମର ଫାଉଣ୍ଡର ବୋଲି ବି କୁହାଯାଏ ବା ସେ ବାଇନୋମିଆଲ ସିଷ୍ଟମର ଫାଉଣ୍ଡର ବୋଲି ବି ଆଜି ପର୍ଯ୍ୟନ୍ତ ଜଣାଯାଆନ୍ତି। ତ Linnaeus propose scientific name of plants in his book Species Plantarum. ଠିକ ଅଛି, ତ ନା ଲିନିୟସ୍ କ'ଣ କରିଥିଲେ? ଯେତିକି ବି ସାଇଣ୍ଟିଫିକ ନେମ୍ ଅଛି ପ୍ଲାଣ୍ଟସ, ତାଙ୍କର ଗୋଟେ ବହି ଥିଲା। ସେ ବହି କ'ଣ ନା ସ୍ପେସିସ୍ ପ୍ଲାଣ୍ଟେରମ୍ ବୋଲି ଗୋଟେ ବହି ଥିଲା। ଆଉ ସେ ବହିରେ ଯେତିକି ବି ପ୍ଲାଣ୍ଟସ ସେ ସାଇଣ୍ଟିଫିକ ନେମ୍ ଦେଇଥିଲେ, ସେ ସବୁ ଯାକ ସେ କ'ଣ କରିଛନ୍ତି? ସେଠାରେ ମେନସନ୍ କରିଛନ୍ତି। In binomial nomenclature, each scientific name has two components. ଆଚ୍ଛା, ବାଇନୋମିଆଲ ନୋମେନକ୍ଲେଚର କ'ଣ ଥାଉଛି ନା ଦିଟା କମ୍ପୋନେଣ୍ଟ ଥାଉଛି। ଗୋଟେ ହେଉଛି କ'ଣ ତମର ଜେନେରିକ ନେମ୍, ଯାହାକୁ ଆମେ ଜିନସ୍ କହୁଛନ୍ତି, ଆଉ ଗୋଟେ ହେଉଛି ସ୍ପେସିସ୍ ନେମ୍, ଯାହାକୁ ଆମେ କ'ଣ ସ୍ପେସିସ୍ କହୁଛନ୍ତି। ସ୍ପେସିଫିକ ନେମ୍ ଗୋଟେ ରହୁଛି, ଆଉ ଗୋଟେ ହେଉଛି କ'ଣ ଜେନେରିକ ନେମ୍। ଜେନେରିକ ନେମ୍ଟାକୁ ଆମେ କହୁଛନ୍ତି ଜିନସ୍, ଆଉ ସ୍ପେସିଫିକ ନେମ୍ଟାକୁ ଆମେ କହୁଛନ୍ତି କ'ଣ ସ୍ପେସିସ୍। ଯେମିତି ଏକ୍ଜାମ୍ପଲ ଆମର ସୋଲାନମ୍ ଟ୍ୟୁବେରୋସମ୍। କ'ଣ? ସୋଲାନମ୍ ଟ୍ୟୁବେରୋସମ୍, ଯୋଉଟା ପଟାଟୋ ବା ଆଳୁ ଯୋଉଟା ଆମେ କହୁଛୁ ନା, ତାର କ'ଣ ସାଇଣ୍ଟିଫିକ ନେମ୍ କୋଉଟା? ସୋଲାନମ୍ ଟ୍ୟୁବେରୋସମ୍। ତ ଏଠି ସୋଲାନମଟା ହେଉଛି ତାର ଜିନସ୍, ଆଉ ଏଟା ହେଉଛି ତାର କ'ଣ ଟ୍ୟୁବେରୋସମଟାକୁ ଆମେ କ'ଣ କହିବା? ସ୍ପେସିସ୍। ଓକେ, ତାପରେ ଆସିବା ମାଞ୍ଜିଫରା ଇଣ୍ଡିକା। କ'ଣ ଅଛି ନେକ୍ସଟ ଆମର? ମାଞ୍ଜିଫରା ଇଣ୍ଡିକା, ଯୋଉଟାକି କ'ଣ ମ୍ୟାଙ୍ଗୋର ସାଇଣ୍ଟିଫିକ ନେମ୍। ତ ଏଠି ମାଞ୍ଜିଫରାଟାକୁ ଆମର କ'ଣ କହିବା? ଜିନସ୍, ଆଉ ଏଟା ହେଉଛି ତାର ଇଣ୍ଡିକା, ଯୋଉଟା ହେଉଛି ତାର କ'ଣ ସ୍ପେସିସ୍। ଠିକ ଅଛି, ତ ଇଏ ଥିଲା କ'ଣ ତମର ବାଇନୋମିଆଲ ନୋମେନକ୍ଲେଚର। ମାନେ ଗୋଟେ ନାଁର ବାଇ ମାନେ ହେଉଛି ଟୁ, ବାଇ ମାନେ ହେଉଛି କ'ଣ ଟୁ, ବା ଗୋଟେ ନାଁକୁ ଦିଟା ଭାବରେ ବିଭକ୍ତ କରାଯାଇଛି। ସେଟା କୋଉ କୋଉ ବେସିସ୍ ବିଭକ୍ତ କରାଯାଇଛି ନା ଗୋଟେ ହେଉଛି ଜିନସ୍, ଆଉ ଗୋଟେ ହେଉଛି ସ୍ପେସିସ୍। ଜେନେରିକ ପର୍ସନଟାକୁ ଆମେ ଜିନସ୍ ବୋଲି କହୁଛନ୍ତି ବା ସ୍ପେସିଫିକ ପର୍ସନଟାକୁ ଆମେ ସ୍ପେସିସ୍ ବୋଲି କହୁଛନ୍ତି। ଠିକ ଅଛି, ତ ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡକୁ। ଟ୍ରାଇନୋମିଆଲ ନୋମେନକ୍ଲେଚର। ନେକ୍ସଟ କ'ଣ ଅଛି? ଟ୍ରାଇନୋମିଆଲ। ବାଇ ରୁ ଆସିଲା କ'ଣ? ଟ୍ରାଇ। ଟ୍ରାଇ ମାନେ ତିନି ହେଲା। ଟ୍ରାଇର ମାନେଟା ହେଉଛି କ'ଣ? ତିନି। ତ ତିନିଟା ଫର୍ମ ଅଫ୍ ତମର କ'ଣ ଦେଖିବାକୁ ମିଳିବ? ନେମ୍ ଦେଖିବାକୁ ମିଳିବ। କେମିତି ନା this system was propose by Huxley and Strickland. କିଏ ତମର ହକ୍ସଲେ ଆଉ ଷ୍ଟ୍ରିକଲ୍ୟାଣ୍ଡ କ'ଣ କରିଥିଲେ? ଏ କନସେପ୍ଟଟା ତମର ଦେଇଥିଲେ ବା ଏଇ ଯୋଉ ଟ୍ରାଇନୋମିଆଲ ସିଷ୍ଟମଟାକୁ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାପରେ ଦେଖିବା, according to this system, name of any plant or species is composed of three name. ତ ତାଙ୍କ ହିସାବରେ କ'ଣ ହେଲା ନା ଯେକୌଣସି ଗୋଟେ ପ୍ଲାଣ୍ଟ ହଉ ବା ଗୋଟେ ଆନିମଲ ହଉ, ତାକୁ ସେ କ'ଣ କଲେ? ତାଙ୍କର ନାଁଟାକୁ ତିନିଟା ପାର୍ଟରେ ଡିଭାଇଡ କଲେ, ଯେମିତିକି ତମର ଜେନେରିକ ନେମ୍, ସ୍ପେସିଫିକ ନେମ୍ ଆଉ ସବ୍ ସ୍ପେସିଫିକ ନେମ୍। ତିନିଟା କମ୍ପୋନେଣ୍ଟ କ'ଣ କ'ଣ ରହିଲା ତମର ନା ଜେନେରିକ ନେମ୍, ସ୍ପେସିଫିକ ନେମ୍ ଆଉ ସବ୍ ସ୍ପେସିଫିକ ନେମ୍। ଠିକ ଅଛି, ତ ଦେଖିବା, when member of any species have large variation, then trinomial system is used. ଯଦି ଲାର୍ଜ ଭେରିଏସନ ରହୁଛି, ମାନେ ତାଙ୍କ ତାଙ୍କ ଭିତରେ ସିମିଲାରିଟିସ୍ ବହୁତ ହେଇଯାଉଛି, ଆଇଡେଣ୍ଟିଫାଇ କରିବା କଷ୍ଟ ହେଇଯାଉଛି, ସେ ଜାଗାରେ କ'ଣ କରାଯାଏ ନା ତମର ହେଲା ଟ୍ରାଇନୋମିଆଲ ସିଷ୍ଟମଟାକୁ କ'ଣ କରାଯାଉଛି? ଇଣ୍ଟ୍ରୋଡ୍ୟୁସ କରାଯାଉଛି। Okay, on the basis of dissimilarity, this specific classified into subspecies. ତ କିଛି ନା କିଛି ଏତେ ଗୁଡ଼ିଏ ସିମିଲାରିଟିସ୍ ଭିତରେ ଯଦି କିଛି ବି ଆମକୁ ଡିସିମିଲାରିଟିସ୍ ମିଳୁଛି, ତ ସେ ବେସିସ୍ ହିଁ କ'ଣ କରାଯାଉଛି? ସେମାନଙ୍କୁ କ୍ଲାସିଫାଇ କରାଯାଉଛି ସବ୍ ସ୍ପେସିଫିକ୍ କ୍ୟାଟେଗୋରୀ ଭିତରେ, ଯୋଉଟାକି ତମର ଟ୍ରାଇନୋମିଆଲ ନୋମେନ୍ ସିଷ୍ଟମରେ ଆସୁଛି। ଓକେ, ତାପରେ ଆସିବା ତମର କ'ଣ ଏକ୍ଜାମ୍ପଲ ହେଲା ବ୍ରାସିକା ଓଲେରେକିଆ ଭାର ବୋଟ୍ରାଇଟିସ୍। ଓକେ, ତ ଦେଖିବା। ଆଚ୍ଛା, ଜୁଲୋଜି ବା ବାୟୋଲୋଜି ଯାହା ବି ରହୁଛି ବା ବଟନୀ ହଉ, ଜୁଲୋଜି ହଉ, ବାୟୋଲୋଜି ହଉ, ସେଥିରେ କ'ଣ ହେଇଯାଏ ତମର କିଛିଟା ନାଁ ଯୋଉଟାକି କ'ଣ ହେଇଯାଏ ତମ ଆମକୁ କଷ୍ଟ ହୁଏ ମନେ ରଖିବାକୁ। ତ ସବୁବେଳେ ଯେତେବେଳେ ବି ଗୋଟେ ବଡ଼ ନାଁ ଆମେ ଦେଖିବା ନା, ତାକୁ ଭାଙ୍ଗିଦେବା। ତ ଦେଖ କେମିତି ମୁଁ ତମକୁ କହିବି ନା ଏଇଟା ହେଉଛି କ'ଣ ବ୍ରାସିକା, ଇଜିଲି ଆମେ ଏଇଟା ଜାଣିପାରିବା। ତାପରେ ଓଲେରାକିଆ ହେଲା, ଓଲେରାସିଆ ବି କେତେ ଜଣ ପ୍ରନାଉନ୍ସ କରନ୍ତି, କିନ୍ତୁ ଆମେ ଓଲେରାକିଆ କହିବା, ଯୋଉଟାକି ଗୁଗଲ ଯଦି ଆପଣମାନେ ସର୍ଚ୍ଚ କରିବେ ତାହେଲେ ଓଲେରାକିଆ ହିଁ ଆସେ। ଠିକ ଅଛି, ତାପରେ ଭାର ବୋଟ୍ରାଇଟିସ୍, କ'ଣ ଭାର ବୋଟ୍ରାଇଟିସ୍। ଠିକ ଅଛି, ତ ଏଟା BOT bot RYTIS ହେଲା। ତ ଇଜିଲି ଏଟା କ'ଣ? ଏଟା କ'ଣ ଗୋଟେ scientific name of cauliflower. Cauliflower scientific ନେମ୍ଟା ରହୁଛି, ଯେହେତୁ ଲଙ୍ଗ ରହୁଛି ଆଉ ବହୁତ ଗୁଡ଼ିଏ ସିମିଲାରିଟିସ୍ ତା ଭିତରେ ଆମେ ଦେଖିବାକୁ ପାଉଛନ୍ତି। ତ କିଛି ଡିସିମିଲାରିଟିସ୍କୁ ନେଇକି ତାକୁ କ'ଣ କରାଯାଇଛି? ତମର ସ୍ପେସିଫାଏ କରାଯାଇଛି ଗୋଟେ ସବ୍ କ୍ୟାଟେଗୋରୀରେ। ଠିକ୍ ଅଛି। ତ ଇଏ ଥିଲା ତମର କ'ଣ? ଟ୍ରାଇନୋମିଆଲ ନୋମେନକ୍ଲେଚର। ତାପରେ ଆସିବା ପୋଲିନୋମିଆଲ ନୋମେନକ୍ଲେଚର। କ'ଣ ଆସିବା? ପୋଲିନୋମିଆଲ ନୋମେନକ୍ଲେଚର। ଆଚ୍ଛା ଦେଖ, ପୋଲିନୋମିଆଲ, ପୋଲି ମାନେ ମେନି, ପୋଲି ମାନେ କ'ଣ? ମେନି ଲେଖା ହେଇଛି, ମେନ୍ସନ୍ କ'ଣ? Polynomial nomenclature made up of three words. କ'ଣ three words? Poly means many, nomial means name and nomenclature means scientific naming of the organism. ଠିକ ଅଛି। ତ ଇଏ ହେଉଛି କ'ଣ? Polynomial nomenclature. Okay, polynomial system of nomenclature was the older form of naming organism before the advent of the binomial system. ମାନେ ଏଟା ଆଗରୁ ବାଇନୋମିଆଲ କଣ୍ଡିସନରୁ ଆସିଥିଲା, ବଟ୍ ଆର କିଛି ନାହିଁ କି ତମର କ'ଣ ମାନେ ଇନକେପାବିଲିଟି ଥିଲା, ମାନେ ଏତେ ଆମେ ଯୋଉ କହିବା କି ନାଇଁ, ଏତେ ମାତ୍ରାରେ ସିଏ ଲୋକପ୍ରିୟ ହେଇପାରିନଥିଲା ପୋଲିନୋମିଆଲଟା, ବା ଏତେ ମାତ୍ରାରେ ସିଏ ସାମ୍ନା କରି, ତ ତାକୁ ରିପ୍ଲେସ୍ କିଏ କରିଦେଇଥିଲା? ତମର ବାଇନୋମିଆଲ ନୋମେନକ୍ଲେଚର। କାରଣ ଷ୍ଟାର୍ଟିଂରେ ବହୁତ ଗୁଡ଼େ ନାଁ ଦିଆହେଉଥିଲା, ବହୁତ ଫର୍ମ ଅଫରେ ନାଁ ଦିଆହେଉଥିଲା, କିନ୍ତୁ ଫର୍ଦର ସେଟା ନାଇଁ କି ତମର କ'ଣ ଇନକମ୍ପାଟିବଲ ଯେହେତୁ ଥିଲା, ମାନେ ଏତେ ମାତ୍ରାରେ ସେ ଗ୍ରହଣୀୟ ନଥିଲା, ତ ତା ଜାଗାରେ କିଏ ରିପ୍ଲେସ୍ କରିଥିଲା ତାକୁ? ବାଇନୋମିଆଲ ନୋମେନକ୍ଲେଚର, ଯୋଉଟାକି ଆମେ ଅଲରେଡି ଆମ କ୍ଲାସରେ ଡିସ୍କସନ୍ କରିସାରିଛନ୍ତି। ତ ଆଜିର ଯୋଉ ଟପିକ୍ସ ଯାକ ଥିଲା, ସେ ଟପିକ୍ସରେ ମୁଁ କ'ଣ କରିଥିଲି ନା ତମର ସିଷ୍ଟମେଟିକ୍ କ'ଣ, ଆଉ ସେଟା କାହିଁକି ଆମମାନେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଆଉ ତାର ଆବଶ୍ୟକତା କ'ଣ ଅଛି। କାରଣ ଯଦି ଆମେ ସିଷ୍ଟମେଟିକ୍ ୱେରେ ନ ସଜେଇବା, ତାହେଲେ ଆମକୁ ତା ବିଷୟରେ ଜାଣିବା ବା ପଢ଼ିବା ବା ନଲେଜ ଆହରଣ କରିବା ଏତେ ସହଜ ହେଇନଥାଏ। ଠିକ୍ ଅଛି। ତ ତାପରେ ଆସିବା ଆଉ କ'ଣ ନା ନୋମେନକ୍ଲେଚର ବିଷୟରେ ପଢ଼ିଲେ, ତାର ଟାଇପ୍ସ, ବାଇନୋମିଆଲ, ଟ୍ରାଇନୋମିଆଲ, ପୋଲିନୋମିଆଲ, ଏସବୁ ଉପରେ ବି ଆମେ ଟିକେ ଟିକେ ଧାରଣା ଆଜି ନେଇଛନ୍ତି। ଆଗାମୀ କ୍ଲାସରେ ଆହୁରି ବହୁତ ବହୁତ ବଢ଼ିଆ ଟପିକ୍ସ ମୁଁ ଆଣିବି, ହେଲା। ଇଏ ତ ଇଣ୍ଟ୍ରୋଡକ୍ଟରୀ କ୍ଲାସେସ୍ ହିଁ ଚାଲିଛି କହିଲେ ଚଳେ। ଗୋଟେ ପରେ ଏଇଟା ସେକେଣ୍ଡ ଆପଣଙ୍କର ଲେକ୍ଚର ରହିବ। ଆ ପରେ ଆମମାନେ ଯିବା, ଆଜିର ଯେତିକି ଟପିକ୍ ଆମେ ଡିସ୍କସନ୍ କରୁଛନ୍ତି, ତା ରିଲେଟେଡ୍ କିଛି MCQ solve କରିବା। ତ ମୁଁ ଆଶା କରିବି କି ଆପଣମାନେ ଇ MCQ, ଏ କ୍ଲାସେସ୍ ଦେଖିବା ପରେ ଆପଣମାନଙ୍କୁ ଏ MCQ ଯାକ ବା ଏଇ ଯେଉଁ କୋଶ୍ଚିନ୍ ଯାକ ବହୁତ ସହଜ ଲାଗିବ। ତ ଚାଲନ୍ତୁ ଆମେ ସଲ୍ଭ କରିବା କ'ଣ କ'ଣ କୋଶ୍ଚିନ୍ସ ଅଛି ଆପଣଙ୍କ ପାଇଁ। ଠିକ୍ ଅଛି। ଏବେ ଦେଖିବା ବାଇନୋମିଆଲ। ତ ଫାର୍ଷ୍ଟ କୋଶ୍ଚିନ୍ ତମର କ'ଣ ରହୁଛି? ବାଇନୋମିଆଲ ନୋମେନକ୍ଲେଚର ଅଫ ପଟାଟୋ। ଆଚ୍ଛା, ଗୋଟେ ଏକ୍ଜାମ୍ପଲର ଏଇଟା କୋଶ୍ଚିନ୍ଟା ଆସିଛି। ଏଇଖିନା ମୁଁ ପଢ଼େଇଲା ବେଳେ ଗୋଟେ ଏକ୍ଜାମ୍ପଲ ଦେଇଥିଲି। ଠିକ୍ ଅଛି। ତ ଦେଖୁ ଦେଖୁ ହିଁ ଆପଣମାନେ ଜାଣିସାରିବେଣି କୋଉଟା ନା ଅପସନ୍ 1 କ'ଣ? ସୋଲାନମ୍ ଟ୍ୟୁବେରୋସମ୍, ପଟାଟୋ। ଠିକ୍ ଅଛି, ଯୋଉଟା ଆମେ ବାଇନୋମିଆଲ ନୋମେନକ୍ଲେଚର ଏକ୍ଜାମ୍ପଲଟା ଆମେ ପଢ଼ିଥିଲେ। ଠିକ୍ ଅଛି। ଆଉ ଗୋଟେ ଥିଲା ମେଞ୍ଜିଫରା ଇଣ୍ଡିକା। ଓକେ, ତ ସେଇଟା ହେଉଛି କ'ଣ ତମର ମ୍ୟାଙ୍ଗୋର। ଠିକ୍ ଅଛି। ଜାଣିପାରୁନ କି? ଦେଖେଇଦେବି ଆଉ ଥରେ। ଠିକ୍ ଅଛି, ଗୋଟେ ମିନିଟ୍। ଏଇଠି ଆମେ ପଢ଼ିଥିଲେ ବୋଧେ, ଏଟା ନୋମେନକ୍ଲେଚର ଥିଲା ବାଇନୋମିଆଲ ନୋମେନକ୍ଲେଚର। ଠିକ୍ ଅଛି। ଓକେ, ଦେଖ, ଏଇଠି ଲେଖା ହେଇଛି କି ନାହିଁ ସୋଲାନମ୍ ଟ୍ୟୁବେରୋସମ୍ ପଟାଟୋର? ତ ମୁଁ କହିଥିଲି ନା, ଯାହା ବି ମୁଁ ଟପିକ୍ସ ଆଣିବି, ଯାହା ବି MCQ ମୁଁ ଆଣିବି ଆପଣଙ୍କ ପାଇଁ, ଯାହା ବି କୋଶ୍ଚିନ୍ସ ଆଣିବି, କ୍ଲାସ୍ ରିଲେଟେଡ୍ ଜିନିଷ ହିଁ ଆଣିବି। ଆଉ ଆମ କ୍ଲାସ୍କୁ ଯଦି ଆମେ ଭଲସେ ବୁଝି ଯାଇଥିବା ନା, ଆମକୁ ସେସବୁ ଜିନିଷ କ'ଣ ଇଜିଲି ସଲ୍ଭ କରିବାରେ ସହଜ ହେଇଯିବ। ଓକେ, ଦେଖ, ତାପରେ ମୁଁ କହିଥିଲି ଏଠି କ'ଣ ମେଞ୍ଜିଫରା ଇଣ୍ଡିକା, ମ୍ୟାଙ୍ଗୋର। ଓକେ, ମନେ ରଖିଥାଅ। ଦେଖିବା ଆଗକୁ କ'ଣ କ'ଣ କୋଶ୍ଚିନ୍ସ ଆସୁଛି। ତ ଦେଖିବା ସେକେଣ୍ଡ କୋଶ୍ଚିନ୍କୁ ଆମେ ଯିବା। Linnaeus evolve a system of nomenclature called. ଆଚ୍ଛା, ଲିନିୟସ୍ ସେ କ'ଣ ଗୋଟେ ସିଷ୍ଟମ ଇଭଲ୍ଭ କରିଥିଲେ। ପ୍ରପର ଏଇ ୱାର୍ଡ ହିଁ ମୁଁ ମେନସନ୍ କରିଛି ଆମ କ୍ଲାସରେ। ଏବେ ଯେଉଁ ମୁଁ ପଢ଼େଇଲି, ଏଇ ଇଭଲ୍ଭ ୱାର୍ଡଟା ହିଁ ମୁଁ ମେନସନ୍ କରୁଛି। ଯଦି ଟିକେ ମନେ ପକାଇବ, ତମେ ଜାଣିଯିବ କି ଲିନିୟସ୍ କୋଉ ନୋମେନକ୍ଲେଚର ସିଷ୍ଟମଟାକୁ ସେ ଇଭଲ୍ଭ କରିଥିଲେ। ତ ସିମ୍ପଲ ଯଦି ଆମେ ଦେଖିବା ଏଠି ଅପସନ୍ ଯାକ, ଆଖି ବୁଜିକିନା ମାରିଦେବା ବାଇନୋମିଆଲ ନୋମେନକ୍ଲେଚର। କ'ଣ? ବାଇନୋମିଆଲ ନୋମେନକ୍ଲେଚର। ଠିକ ଅଛି। ଦେଖିବାକୁ ଚାହୁଁଛନ୍ତି? ଦେଖେଇଦେବି। ପୁଣି ଚାଲ ସେଇ ବାଇନୋମିଆଲ ନୋମେନକ୍ଲେଚରକୁ। ଓକେ, ଏଇଠି ନା କୋଉଠି ଗୋଟେ ମେନସନ୍ କରିଥିଲି। ହଁ, Carolus Linnaeus used the nomenclature system for the first time and proposed scientific name. ଏଠି ଲେଖା ହେଇଛି ନାଇଁ, ଫାର୍ଷ୍ଟ ଟାଇମ୍ ହେଲା। ତ କାର୍ଲସ୍ ଲିନିୟସ୍ ହିଁ କ'ଣ କରିଥିଲେ? ତମର ୟୁଜ୍ କରିଥିଲେ କି ନାଇଁ ବାଇନୋମିଆଲ ନୋମେନକ୍ଲେଚରକୁ? ସେଥିପାଇଁ ତମକୁ କ'ଣ ଫାଉଣ୍ଡର ଅଫ୍ ବାଇନୋମିଆଲ ସିଷ୍ଟମ ବୋଲି କୁହାଯାଏ। ଏଠି ମେନସନ୍ ହେଇଛି ପଏଣ୍ଟରେ। ବୁଝା ପଡ଼ିଲା? ଏବେ ଆସନ୍ତୁ ନେକ୍ସଟ ଦେଖିବା, what is the format of binomial nomenclature? ଠିକ ଅଛି, ବହୁତ ଆଉ ଗୋଟେ ସହଜ କ୍ୱେଶ୍ଚନ ଆପଣଙ୍କ ପାଇଁ। ଆଚ୍ଛା, ଏଇ ଜିନିଷଟା ଆପଣମାନେ ସମସ୍ତେ ବଡ଼ କୋଶ୍ଚିନ୍ ମାର୍କ ଦେଇକି ମୁଁ ଏଠି ଛାଡ଼ିଲି। ଆପଣମାନେ ଏଇ ଜିନିଷଟା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ବହୁତ ସହଜ କୋଶ୍ଚିନ୍ଟା, ଠିକ୍ ଅଛି। ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇଛି। ଯଦି ଆଗ ଦୁଇଟା କୋଶ୍ଚିନ୍ ବି ଆମେ ସଲ୍ଭ କରିଥିବା, ତାହେଲେ ଅଟୋମେଟିକାଲି ଏ କୋଶ୍ଚିନ୍ ବି ଆପଣଙ୍କର ଇଜିଲି ହେଇଯିବ। ଆମର ଆଶା କି ଭିଡ଼ିଓ ଲେକ୍ଚର ଦେଖିଲା ପରେ ଆପଣ ଏ କୋଶ୍ଚିନ୍ ଆନ୍ସର ନିଜେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଇଏ ଥିଲା ଆଜି ପାଇଁ କ୍ଲାସେସ୍। ତ ଆଗାମୀ ଦିନମାନଙ୍କରେ ଆହୁରି ସବୁ ଟପିକ୍ ଉପରେ ଭଲ ଭଲ କୋଶ୍ଚିନ୍ସ ମୁଁ ଆଣିବି। PYQs ବି ଆମେ ସଲ୍ଭ କରିବା। ଆଗାମୀ ଦିନରେ ଷ୍ଟେଟ୍ ବୋର୍ଡ଼ର ବି ଏକ୍ଜାମ୍, ବହୁତ ବୋର୍ଡ଼ ଏକ୍ଜାମ୍ ପାଖକୁ ପଳେଇ ଆସିଲାଣି। ତା ରିଲେଟେଡ଼ ବି ମୁଁ କିଛି କନସେପ୍ଟସ୍ ନେଇକି ଆସିବି କି ଆମେ କେମିତି ଏକ୍ଜାମକୁ ମାନେ ଡିଲ୍ କରିବା, ଯାହାଫଳରେ ଆମେ ଭଲ ସ୍କୋର କରିପାରିବା। କାହିଁକି ବାୟୋଲୋଜି ଗୋଟେ ହେଉଛି ଏମିତି ସବଜେକ୍ଟ, ସ୍କୋରିଂ ସବଜେକ୍ଟ ବୋଲି ବାୟୋଲୋଜି କୁହାଯାଏ। ମାନେ ତା ମାନେଟା ହେଉଛି କ'ଣ ନା ଇଏ ସବଜେକ୍ଟ ଆମକୁ ଭଲ ପରସେଣ୍ଟେଜ ବଢ଼େଇବାରେ ସାହାଯ୍ୟ କରିବ, ଠିକ୍ ଅଛି। ତ ତା ଦେହରେ ମାର୍କ ଯଦି ଆମେ ଗେନ୍ କରିବା, ତାହେଲେ ଅଟୋମେଟିକାଲି ଆମେ ଗୋଟେ ଭଲ ପରସେଣ୍ଟେଜ ସହିତ ଆମର ଯେଉଁ 12thର ଯେଉଁ ଜର୍ଣ୍ଣିଟା ଅଛି, ତାକୁ ଆମେ କ୍ଲିୟର କରିପାରିବା। ତ ତା ରିଲେଟେଡ଼ ବି ମୁଁ କିଛି ଭିଡ଼ିଓସ୍ ଆଣିବି। ଆଉ ଟାର୍ଗେଟ୍ ଯେଉଁଟା ମୋର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଭିଡ଼ିଓସରେ କି ଆଗାମୀ ଦିନମାନଙ୍କରେ ମୁଁ 12thର ଯେଉଁ ଯେଉଁ ଟପିକ୍ ଅଛି, ବଟନୀ ଜୁଲୋଜିର ଯେଉଁ ଯେଉଁ ଟପିକ୍ସ ଯାହା ବି ଅଛି, ସେ ସବୁ ଯାକ ମୁଁ ସିଲାବସ୍ ତମର ଯେଉଁ MCQ ଅଛି, MCQ 50, 100 MCQ ପ୍ରତି ଚାପ୍ଟର୍ସ ଉପରେ ଆମେ ସଲ୍ଭ କରିବା, ଯେଉଁଟାକି ଆମକୁ ବହୁତ ବେନିଫିଟ୍ସ ହେବ। ଯେମିତିକି 35 35 ମାର୍କସର ଏକ୍ଜାମ୍ ହେଇଥାଏ ନା ଆମର ଟୋଟାଲ୍ 70, ତ 70ରୁ 65+ ଆମେ ଟାର୍ଗେଟ୍ ନେବା, ଛାଡ଼ିବାନି ଏଥର, ଠିକ୍ ଅଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଶା କରିବି କି ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିବା, ବେଲ୍ ଆଇକନ୍ ବି ଦବାଇ ଦେବେ। Thank you.